ଆମ ବାପା ଯାହା କହୁଛନ୍ତି ସେ କଥାଟି ସତ, କିନ୍ତୁ ଏବେ ଆମେ ତମକୁ ଭଲ ଭାବରେ ଚିହ୍ନି ସାରିଛୁ ଆଲୋକ ମଙ୍ଗରାଜ। ଏସବୁ ତମର କେବଳ ଗୋଟେ ଅଭିନୟ, କାରଣ ଏଇ ଚେହେରା ପଛରେ ଏମିତି ଗୋଟେ ମଣିଷ ଲୁଚି ରହିଛି ଯିଏ ନିଜର ଫାଇଦା ପାଇଁ କିଛି ବି କରିପାରିବ।
ସେଦିନ ମୋତେ ଘର ବାହାରୁ ଯିବାକୁ ପଡ଼ିଥିଲା ଆଲୋକ ମଙ୍ଗରାଜ, ହେଲେ ଆଜି ମୁଁ ତୋ ଘର ଭିତରକୁ ଯାଉଛି। ଆଉ ବାସ୍ କିଛି ମିନିଟ୍ର ଅପେକ୍ଷା, ତାପରେ ମୁଁ ତତେ ଆଉ ତୋର ପରିବାର ଲୋକଙ୍କୁ ଏଇ ରାଜମହଲରୁ ବାହାର କରି ରାସ୍ତା କଡ଼ରେ ଠିଆ କରେଇଦେବି। ଆଉ ସେଇଦିନ ତୋ ମନରେ ଥିବା ସବୁ ଗର୍ବ ଓ ଅହଙ୍କାର ବି ମାଟିରେ ମିଶିଯିବ। ସେତେବେଳେ ତୁ ଯେତେ ଚେଷ୍ଟା କଲେ ବି ନିଜକୁ ବା ନିଜ ପରିବାର ଲୋକଙ୍କୁ ବିପଦରୁ ରକ୍ଷା କରିପାରିବୁନି। ଆଉ ଏଇଟା ହେଉଛି ତୋ ପାଇଁ ମୋର ଗୋଟେ ଚ୍ୟାଲେଞ୍ଜ।
ତମେ କେନ୍ଦୁଝରରୁ ଆସିଛ କି?
ସେଦିନ ମୁଁ ଶପଥ ନେଇଥିଲି ଯେ ମୁଁ ଏ ଘରକୁ ନିଶ୍ଚୟ ଫେରିବି, ଆଉ ଆଜି ହେଉଛି ସେଇଦିନ ଯେବେ ମୁଁ ପୁଣି ଥରେ ଏ ଘରେ ପାଦ ପକେଇବାକୁ ଯାଉଛି। ହେଲେ ଏଥର ମୁଁ ଖାଲି ହାତରେ ଫେରିବିନି ଆଲୋକ ମଙ୍ଗରାଜ। ଯେଉଁ କାମରେ ଆସିଛି ସେଇଟା ବି କରିକି ଦେଖେଇବି। ଆଉ ତମେ ଯେଉଁ ଭୁଲ କରିଛ ସେଥିପାଇଁ ଆଜି ନହେଲେ କାଲି ମୁଁ ତମକୁ ଦଣ୍ଡ ତ ନିଶ୍ଚୟ ଦେବି, ନିଶ୍ଚୟ ଦେବି।
କ'ଣ ହେଇଛି ମଉସା? ଆପଣ ଚିନ୍ତାରେ ଥିଲା ଭଳିଆ ଲାଗୁଛନ୍ତି।
ନା ରେ ବାପା, ଭାବୁଛି ଦୟାନିଧିର ଦି ଝିଅ ଯାକ ଗଲେ କୁଆଡ଼େ? ତାପରେ ସେ ଦି ଝିଅ ଯାକ ଉଭା ନେଇ ସାରିଲା ପରେ ଏ ଦି ଝିଅ ଆମ ସାମ୍ନାରେ ଆସିକି ଠିଆ ହେଲେ। ମତେ କିଛି ଠିକ ଲାଗୁନି ନା।
ହଁ ମଉସା, ସତ କହିବାକୁ ଗଲେ ମୋ ମନରେ ବି ପ୍ରଥମରୁ ଏ ଝିଅ ଦୁଇ ଜଣଙ୍କ ଉପରେ ଡାଉଟ୍ ଆସିଛି। ହେଲେ ଏମାନଙ୍କର ତ ବାପା ଅଛନ୍ତି।
ଗୋଟେ ବୋକାଙ୍କ ଭଳିଆ କଥାବାର୍ତ୍ତା କରୁଛ ରୋଷଣ। ତମ ପାଖେ କିଛି ପ୍ରମାଣ ଅଛି ସେ ଦି ଝିଅଙ୍କର ବାପା ସିଏ ବୋଲି? ବାବା ରୋଷଣ, ସବୁବେଳେ ଗୋଟେ କଥା ମନେ ରଖିଥବ, ସାଙ୍ଗେ ସାଙ୍ଗେ କାହା ଉପରେ ଭରସା କରିବାଟା ଉଚିତ ନୁହେଁ ନା। ଏ କେସ୍କୁ ଆମକୁ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ। ଦରକାର ପଡ଼ିଲେ ଦିଲ୍ଲୀରେ ଲୋକ ଲଗେଇ ଇନଫର୍ମେସନ କଲେକ୍ସନ କରିବାକୁ ପଡ଼ିବ।
ଠିକ୍ କହିଲେ ମଉସା, ଏବେ ତ ଏଇ କାମକୁ ଆମକୁ ହିଁ କରିବାକୁ ପଡ଼ିବ, ନହେଲେ ସତଟା କ'ଣ ଜଣା ପଡ଼ିବନି।
ଆସନ୍ତୁ ଆସନ୍ତୁ, ଆମେ ଆପଣମାନଙ୍କୁ କେତେବେଳୁ ଅପେକ୍ଷା କରିଛୁ। ଆସନ୍ତୁ। ଭିତରକୁ ଆସନ୍ତୁ, ଆସନ୍ତୁ। କାଲି ଆମ ପରିବାରର ବାକି ସମସ୍ତ ଲୋକଙ୍କ ସହିତ ପରିଚୟ କରିବା ପାଇଁ ସମୟ ମିଳିନଥିଲା, ସେଇଥିପାଇଁ ଆଜି ଆଗେ ସେଇ କାମଟା ସାରିଦେବା। ଇଏ ହେଉଛନ୍ତି ଆଲୋକର ବାପା। ସିଏ ହେଉଛନ୍ତି ଆଲୋକର ଏକମାତ୍ର ଖୁଡ଼ି। ନମସ୍କାର। ଆଉ ଇଏ ହେଉଛି ଆଲୋକର ସାନ ଭଉଣୀ ଅଂଶିକା।
ମିଷ୍ଟର ଆଲୋକ ଆଜି ଘରେ ଅଛନ୍ତି ନା? ମାନେ ସିଏ ଆଜି ତାଙ୍କ କାମରେ ଯାଇନାହାନ୍ତି?
ଆପଣମାନେ ଆଜି ଆମ ଘରକୁ ଲଞ୍ଚ ପାଇଁ ଆସୁଛନ୍ତି ନା, ତ ସେଇଥିପାଇଁ ମୋ ଭାଇ ଆଜି ଅଫିସ ନ ଯାଇକି ଆପଣମାନଙ୍କୁ ୱେଟ୍ କରିଛି।
ଆରେ ବା, ଏତେ ବଡ଼ ବିଜନେସମ୍ୟାନ୍ ହେଇକି ସେ ଆମ ପାଇଁ ତାଙ୍କ କାମ ସାକ୍ରିଫାଇସ୍ କଲେ, ଶୁଣିକି ବହୁତ ଖୁସି ଲାଗିଲା। Thank you so much, Mister Alok.
Welcome.
ଆରେ ଆରେ ଆରେ, ଆପଣ ଇଏ କ'ଣ କରୁଛନ୍ତି? ମୋତେ କ'ଣ ପାଇଁ ମୁଣ୍ଡିଆ ମାରୁଛନ୍ତି?
ଯାହାହେଲେ ବି ଆପଣ ମୋଠୁ ବୟସରେ ବଡ଼, ମୁଁ ଆପଣଙ୍କୁ ପ୍ରଣାମ କରିବିନି କେମିତି? ଆଉ ହଁ, ମୋତେ ଆପଣ ବୋଲି ନ କହି ତମେ ବୋଲି କୁହନ୍ତୁ।
ଆଲୋକ ବାବୁ କଣ କହିଲେ? କହିଲେ ଦୟାନିଧି ବାବୁ, ଝିଅ ବାହାଘର ବଡ ଧୁମଧାମରେ କର, ବହୁତ ବଡ କରି କର। ସେମାନେ ବହୁତ ଭଲ ଲୋକ, କେବେ ବି କାହା ସହିତ ବେଇମାନି କରିବେନି।
ଏଇ ସବୁ ନାଟକ କରି ତମେ ପ୍ରଥମେ ମୋ ବାପାଙ୍କର ମନ କିଣିଥିଲ। ସେତେବେଳେ ଆମେ ତମକୁ ଚିହ୍ନି ନଥିଲୁ, ସେଥିପାଇଁ ଆମକୁ ଲାଗୁଥିଲା ଯେ ଆମ ବାପା ଯାହା କହୁଛନ୍ତି ସେ କଥାଟି ସତ। କିନ୍ତୁ ଏବେ ଆମେ ତମକୁ ଭଲ ଭାବରେ ଚିହ୍ନି ସାରିଛୁ ଆଲୋକ ମଙ୍ଗରାଜ। ଏସବୁ ତମର କେବଳ ଗୋଟେ ଅଭିନୟ, କାରଣ ଏଇ ଚେହେରା ପଛରେ ଏମିତି ଗୋଟେ ମଣିଷ ଲୁଚି ରହିଛି ଯିଏ ନିଜର ଫାଇଦା ପାଇଁ କିଛି ବି କରିପାରିବ।
ଚାଲନ୍ତୁ ଚାଲନ୍ତୁ, ସମସ୍ତେ ବସିବେ, ଆସନ୍ତୁ।
ଆସନ୍ତୁ। ଆଜ୍ଞା। ଅଶୋକ ବାବୁ, ମୁଁ ଏମାନଙ୍କ ସାଙ୍ଗରେ ଆପଣଙ୍କର ପରିଚୟ କରିଦେଉଛି। ଇଏ ହେଲେ ରୋଶନ, ମୋ ଜ୍ୱାଇଁ।